ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ମୋର ଠାକୁର ପୂଜା ହେରିକା ସବୁ ସରିଲାଣି। ଏବେ ଟାଇମ୍ ହେଇଛି 6ଟା। ତ ଏବେ ପିଲାମାନଙ୍କର ଜହ୍ନି ଓଷା ଆଞ୍ଜୁଳି ଟେକା ଆରମ୍ଭ ହେଇଯିବ। ଦେଖନ୍ତୁ, ପିଲାମାନେ ଏବେ ଆଞ୍ଜୁଳି ଟେକିବେ। ସବୁ ରେଡ଼ି କରିଦେଇଛି।
ଖଇ ଓଜାରେ, କୁଲାରେ ଖଇ ଓଜାରିକି ଆଗେ ପାଣି ବୁଲା, ତାପରେ ଟେକିବୁ। ତଳେ ବାଲି ଗୁରା ହୁସିଆରି, ଉପରୁ ଉପରୁ ଖାଲି ଓଜାର। ତଳ ଧ, ଭଲସେ ଧ। ତାକୁ ଦିଅ, ତାକୁ ଦିଅ। ଦୁବ କୋଳି ପତ୍ର ତାକୁ ଦିଟା ଦିଅ। କେଜାଣି ସୁନ୍ଦରରେ ବି ନାହିଁ।
ପଛ ଉଠିଆ।
କିନ୍ତୁ ତାକୁ ଦିଟା ଦୁବ ଦିଅ ବା। ଉପରକୁ ଟିକେ ବୁଲଉନୁ। ଗୁଗୁଲା ଜାଣିପାରୁଛି, ଇଏ ଜାଣିପାରୁନାହାନ୍ତି। କହୁଛି। ଆଗେ ଗୁଗୁ ହାତକୁ ଦେ, ତାପରେ ତୁ ଟେକିବୁ। ଦେ, ହାତ ଦେଖା।
ତୁ ଆଗେ ଗୁଗୁ ହାତକୁ।
ତଳକୁ ଦେଖା ହାତ। ତାପରେ ଖାଲି ଖଇଦେ। ଟେକେ। ହୁଁ ଥୋ, ଥୋଉନ ତଳେ ପକେଇ। ଆଉ ସବୁ ଟେକିବୁ। ଏଟା ଏତେ ମାଇଚିଆ। ଦେ ଥୋ, ସେତିକି ଛାଡ଼େ, ସେ ଟେକୁ, ସୁନ୍ଦର ଟେକୁ। ଉଠୁ, ଓଳିଖିଅ ନମ କରେ। ତୁ ହୁଳହୁଳି ପକେଇବା ପଳେଇଲୁ, ଗୁଗୁଲା ଟେକିନି। ଚାରି, ପାଞ୍ଚ। ଜହ୍ନି କାକୁଡ଼ି ନା ଜହ୍ନି ଟେକିଛୁ କାକୁଡ଼ି। ତାପରେ କୁଲା ଧରି 3000। ଉପରକୁ ଟେକ।
ସକାଳୁ ସକାଳୁ ମୋର ଚୁଲି ଲଗା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, କାହିଁକିନା ଗ୍ୟାସ୍ ନାହିଁ ତ ସେଥିଲାଗି ଚୁଲି ରୋଷେଇ ହେଉଛି। ଏବେ ଶ୍ୟାମଲାବାବୁଙ୍କର ମୋର ବାହାରି ପଡ଼ିଛୁ, ମନ୍ଦିର ଯିବୁ। ଆଜି ମୋର 16 ସୋମବାର, ଦଶମ ସୋମବାର। ଦେଖନ୍ତୁ ସାଙ୍ଗମାନେ।
ଶର୍କରା ସହିତେନ।
ଆଜି ହେଲା ଆମ ଭାଇଙ୍କର ଜନ୍ମଦିନ। ଯେହେତୁ ଆମ ଭାଇଙ୍କ ମାନେ ମୋ ଦେଢ଼ଶୁରଙ୍କର ଜନ୍ମଦିନ, ଯେହେତୁ ଭାଇଙ୍କ ଜନ୍ମଦିନ ଅଛି ତ ଶ୍ୟାମଲାବାବୁ ନନାଙ୍କୁ କହିଲେ ଭାଇଙ୍କ ନାଁରେ ଟିକେ ଘର୍ଷଣ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭୋଗ ଷ୍ଟାର୍ଟ ହେଇଗଲା।
ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସାରି ମୁଁ ଆସି ପହଞ୍ଚିଗଲି ଘରେ। ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଦେଇ ତାର ଭଜା ଫଜା କରି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଭଜା ଏବେ ହେଇଗଲାଣି, ତ ଏବେ ବାଇଗଣ ଭଜା ଷ୍ଟାର୍ଟ ହେଲା। ଦେଖନ୍ତୁ ସାଙ୍ଗମାନେ, ମଣ୍ଟୁ ଆମର କେଦାରନାଥ ଯାଇଥିଲେ ବୁଲିବାକୁ। ଦେଖନ୍ତୁ, କେଦାରନାଥରୁ ଆଣିଛନ୍ତି, ମିନି କେଦାରନାଥର ଆଣିଛନ୍ତି। ଦେଖନ୍ତୁ, ଆମ ପାଇଁ ବହୁତ ସୁନ୍ଦର ଲାଗିଲା। ତ ଆମେ ତ ଯାଇପାରିବୁନୁ, ଏଇଠୁ ପ୍ରଭୁଙ୍କ ମନ୍ଦିର ଟିକେ ଦର୍ଶନ କରିଦେଲୁ। ପିଲାଙ୍କ ପାଇଁ ସବୁ ସ୍ୱେଟର, ମଫଲର ଆଣିଛନ୍ତି, କ୍ୟାପ୍ ଆଣିଛନ୍ତି। ପିଲାମାନେ ପୁରା ଖୁସି। ଏବେ ମୋର ଭଜା, ବାଇଗଣ ଭଜା ରେଡ଼ି ହେଇଯାଇଛି। ଆଜି ସବୁ ଜିନିଷ ଚୁଲିରେ ରୋଷେଇ ହେଉଛି, କାହିଁକିନା ଆମର ଗ୍ୟାସ୍ ଖତମ ହେଇଯାଇଛି। ଯେହେତୁ ସଡ଼ନ୍ ଗ୍ୟାସ୍ ମିଳିଲାନି, ତ ସେଥିଲାଗି ସବୁକିଛି ଚୁଲିରେ ରୋଷେଇ କରିବାକୁ ପଡ଼ିଲା। ଯେହେତୁ ଆଜି ଭାଇଙ୍କର ଜନ୍ମଦିନ ଅଛି, ତ ଭାଇ ଯାଇଥିଲେ ଆମ ଗ୍ରାମ ଦେବତୀଙ୍କ ପାଖକୁ ପ୍ରଣାମ କରିବାକୁ। ଗ୍ରାମ ଦେବତୀଙ୍କ ଠାରୁ ଆଶୀର୍ବାଦ ଆଣି ଏବେ ଆସିଗଲେ ବୋଉଙ୍କ ପାଖକୁ। ଦେଖନ୍ତୁ, ବୋଉଙ୍କ ଠାରୁ ଆଶୀର୍ବାଦ ନେଇ ଏବେ ଭାଇ ଆମର ବସିଛନ୍ତି। ଭାଇଙ୍କ ଠାରୁ ବି ଆଶୀର୍ବାଦ ନେଲେ। ତାପରେ ମୋର ଭାଇ ଖାଇବେ ବୋଲି ରୋଷେଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଭାଇଙ୍କ ଲାଗି ପ୍ଲେନ୍ ଡାଲି ହେଇଛି। ଏବେ କୋବି ସନ୍ତୁଳା ପୁରା ରେଡ଼ି, ବନ୍ଧାକୋବି ଭଜା ହେଇଛି, ଆମର ଡାଲମା ହେବ। ଲକି ବୋଉ ଯାଇଥିଲା ମାମୁଁ ଘରକୁ, ଆସି ପହଞ୍ଚି ଯାଇଛି। ତ ଏବେ ଦେଇ ତାର ଗିଫ୍ଟ ଦେବା ପାଇଁ କାଢ଼ି ଦେଇଛି। ଦେଖନ୍ତୁ, ଦେଇ ତାର ମୁଦି ଦେଲା ଗିଫ୍ଟ। ଦେଖନ୍ତୁ, ସୁନା ମୁଦି ଦେଇ ଗିଫ୍ଟ ଦେଇଛି ଭାଇଙ୍କି। ଭଲ ହେଇଛି ମୁଦିଟା। ଏବେ ମୋର ଡାଲମା ରୋଷେଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଦେଶୀ ମୁଗ ଡାଲମା କରିବି।
ଆଉ କିଛି ଆଣିନୁ, ଯାଇଥିଲୁ କାଇଁ? ହାଁ, କିଛି ଆଣିନୁ, ଯାଇଥିଲୁ କାଇଁ ବା? ପଇସା ଆଣିଛୁ? କେତେ ଟଙ୍କା? 300। ଗୁଗୁ କେତେ ଟଙ୍କା ଆଣିଥିଲା, ତାର କୁମ୍ପିରେ ଗଳେଇ ଦେଲା।
ଯେହେତୁ ଆଜି ମୋର ସୋମବାର ଅଛି, ତ ମୋତେ ଦେଖେଇ ଦେଖେଇ ଖାଉଛନ୍ତି, ଡାକୁନାହାନ୍ତି। ଏବେ ମୋର ଡାଲମା ସରିଗଲାଣି। ରାଜାର ମୋର ବାହାରି ପଡ଼ିଲୁ, ଆମେ ଏବେ କୁଜଙ୍ଗ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମା ପୁଅ କୁଜଙ୍ଗ ଯାଉଛୁ। ଦେଖନ୍ତୁ, ମୋ ପୁଅ ପୁରା ଗାଡ଼ି ଚଲାରେ ପାରଙ୍ଗମ ହେଇଗଲାଣି, ମୋତେ ନେଇକି କୁଜଙ୍ଗ ଯାଉଛି ଏବେ। ଦେଖନ୍ତୁ, ଆମେ ମା ପୁଅ ଆସି କୁଜଙ୍ଗରେ ପହଞ୍ଚି ଯାଇଛୁ। ପନିର ପାଇଁ ବୁଲୁଛୁ, କେଉଁଠି ବି ପନିର ମିଳୁନି। ଏବେ ଆମେ ଯାଉଛୁ ପରିବା ମାର୍କେଟ। ଦେଖନ୍ତୁ, ପନିପରିବା କିଛି ନେଇଯିବୁ, କାହିଁକିନା ରାତିକି ଭାଇଙ୍କ ଲାଗି ଯେହେତୁ ବାର୍ଥଡ଼େ ଅଛି, କିଛିଟା ତ ରୋଷେଇ ହେବ, ତ ସେଥିଲାଗି ଆମେ ପଳେଇ ଆସିଛୁ ପନିପରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପନିପରିବା ଆମର କିଣା ଚାଲିଛି। ପନିପରିବା କିଣି ସାରି ଆମେ ପଳେଇ ଆସିଲୁ କେକ୍ ଦୋକାନକୁ। ଦେଖନ୍ତୁ, ମିଓ ଆମୋରେର କେକ୍ ନେବୁ। ଭାଇଙ୍କ ପାଇଁ ମିଓ ଆମୋରେର କେକ୍ କିଣା ହେଉଛି। ଦେଖନ୍ତୁ, ଏ କେକ୍ଟା ସୁନ୍ଦର ଲାଗୁଥିଲା, କିନ୍ତୁ ଟିକେ ଛୋଟ ଥିଲା, ସେଥିଲାଗି ସେଇଟା ଆଣିଲୁନି, ଏଇଟା ଆଣିଲୁ ଫାଇନାଲି। ଏଇଟା ଲୁକ୍ ବି ଭଲ ଅଛି, ଭଲ ବି ଦେଖାଯାଉଛି, ତ ସେଥିଲାଗି ଆମେ ଏଇଟା ନେଇ ଆସିଲୁ।
ଆଉ କିଛି?
ଏବେ ଅଲଗା ଦୋକାନରୁ ଗୁଗୁଲା ଲାଗି ଗୋଟେ କେକ୍ ନେଇ ଆସିଛି। ଦେଖନ୍ତୁ, ଯିଏ ବି କେକ୍ କାଟିଲେ ସେ ଯାହା ହେଲେ ଗୋଟେ କେକ୍ କାଟିବ, କାହିଁକିନା ସେ ଭାବିବ ମୋର ଆଜି ବାର୍ଥଡ଼େ, ଖୁସି ହେଇଯାଏ।
ଗୁଗୁଲାର ଗୋଟେ କେକ୍, ବଡ଼ ଗୋଟେ କେକ୍।
ତ ସେଥିଲାଗି ତା ପାଇଁ ବି ଗୋଟେ କେକ୍ ନେଇ ଆସିଲି। କିଣାକିଣି ସାରି ମା ପୁଅ ଆମେ ଘରକୁ ଚାଲିଲୁ। ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ।
କଣ କାଲି ତ ବହି ତ ଠକି ଦେଇ।
ଘରେ ପହଞ୍ଚିଲା ବେଳୁ ସମସ୍ତେ ବସିଛନ୍ତି, ତ ଆମେ ମା ପୁଅ ସାଙ୍ଗ ହିଁ ଖାଇଦେଲୁ। ଆଜି ମା ପୁଅ ଆମେ ସାଙ୍ଗ ହିଁ ଖାଉଛୁ। ଏବେ ଆମର ଗଜଲକ୍ଷ୍ମୀ ପୂଜା ଯେହେତୁ ଗାଁରେ ଅଛି, ତ କଳସ ବୁଡ଼େଇବାକୁ ଯାଉଛନ୍ତି। ଦେଖନ୍ତୁ, ମାଆଙ୍କର ଆଜି ପୂଜା। ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଘରେ ଧନଧାନ୍ୟ ପୂରଣ ହଉ, ସର୍ବ ମଙ୍ଗଳ ହଉ। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ମୁଁ ଲୁଚିକିରି ଭିଡ଼ିଓ କରୁଥିଲି। ଏବେ ଚାଲିଲା ଆମର ପ୍ରିପାରେସନ୍।
ବଡ଼ ଜନ୍ମଦିନ ପୂଜା
ଦେଖନ୍ତୁ, ସମସ୍ତେ ମିଶିକିରି ମସରୁମ୍ କଟାକଟି ଚଲେଇଛନ୍ତି।
ନବ ରାଜା ବି ପରିଶ୍ରମ
ତ ଏବେ ଦେଇ ବି ଆସି ପହଞ୍ଚି ଯାଇଛନ୍ତି। ଦେଇଙ୍କି ମୁଁ ଏବେ ଦେଇଦେବି ମଇଦା ଚକଡ଼ିବା ପାଇଁ। ଆମର ଆଜି ହେବ ଆଇଟମ୍, ମୁଁ ଆପଣମାନଙ୍କୁ କହୁଛି ଶୁଣନ୍ତୁ।
ମ୍ୟାଡ଼ାମ ବି ପରିଶ୍ରମ କରୁଛି। ସମସ୍ତେ ମସରୁମ କାଟିବାରେ ବ୍ୟସ୍ତ ଅଛନ୍ତି।
ପୁରୀ ତରକାରୀ, ଛଙ୍କା ତରକାରୀ, ତାପରେ ମସରୁମ୍, ତାପରେ କୋବି ପନିର।
ଖାଇତେ
ତ ଏଇସବୁ ଆଇଟମ୍ ହେବାର ଅଛି। ତ ଏବେଠୁ ମୋର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ,
ସବୁ ଲମ୍ବା ହାତ। ସିଟି କଣ 100 ଟଙ୍କା ତ ମିଳେନା ବାରି ଅଞ୍ଚଳ
50 ଜଣଙ୍କ ପାଇଁ ଆଜି ରୋଷେଇ। ଦେଖନ୍ତୁ ସାଙ୍ଗମାନେ, ଏବେ ମଇଦା ଆମର 6 କିଲୋ ମଇଦା ଦେଇଦେଇଛି। କଳସ ଯାତ୍ରାରୁ ଏବେ ସମସ୍ତେ ରିଟର୍ଣ୍ଣ ଆସିଲେ ଦେଖନ୍ତୁ।
କେତେ ଲାଗିଛନ୍ତି ଦେଖନ୍ତୁ। ଏପଟେ ମୋର ମସରୁମ୍ ଛଣା ଚାଲିଲା।
ମୁଁ ଆଉ ନିରୁ ଦେଇକି ଅପେକ୍ଷା ନ କରି ମୋର ଏବେ ଛଣାଛଣି ସବୁ ଷ୍ଟାର୍ଟ କରିଦେଇଛି।
ଏବେ ମସରୁମ୍ ଛଣା ଚାଲିଛି, ତାପରେ କୋବି ଛଣା ଷ୍ଟାର୍ଟ ହେବ। ଦେଇ ତାର କଟାକଟି ଚଲେଇଛି। ପନିର କଟା ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏତେ ଜୋରସେ ବର୍ଷା, ଘଡ଼ଘଡ଼ି, ଆମେ ପୁରା ଡରିଗଲୁ। ବହୁତ ଜୋରସେ ବର୍ଷା ହେଉଛି। ଏବେ ମୋର ପୁରୀ ବେଲା ଚାଲିଲା। ଦେଖନ୍ତୁ, ନିରୁ ଦେଇ ସେପଟେ ଛାଣୁଛନ୍ତି, ମୁଁ ଏପଟେ ବେଲୁଛି, ଦେଇ ତାର ଗୁଳା କରୁଛି। ପିଲାମାନଙ୍କର ଏବେ ଚାନ୍ଦ ଓଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଚଉରା ପାଖରେ ଚାନ୍ଦ ଚକଟା ଚଲେଇଛନ୍ତି ପିଲାମାନେ। ପିଲାମାନେ ତାଙ୍କର ଚାନ୍ଦ ଚକଟା କରି ନେଇକି ଯିବେ ପୋଖରୀ ପାଖକୁ। ସୁନ୍ଦରୀ ତାର ଯାଉଛି ତାଙ୍କ ସହିତ। ଦେଖନ୍ତୁ, ଚାନ୍ଦ ଏବେ ବନେଇ ଦେଇଛନ୍ତି ପିଲାମାନେ। ବହୁତ ସୁନ୍ଦର ଭାବରେ ଚାନ୍ଦ ବନେଇକି ମାଆଙ୍କ ପାଖରେ ପୂଜା କରୁଛନ୍ତି। ଦେଖନ୍ତୁ, ଗୁଗୁଲା ତ ତାଙ୍କ ସାଙ୍ଗରେ ସାମିଲ ଅଛି, ସକାଳୁ ଆପଣମାନେ ଦେଖିଥିବେ। ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କର ଚାନ୍ଦ ବହୁତ ସୁନ୍ଦର ହେଇଛି। ତ ପିଲାମାନେ ଏବେ ଧରିକି ଯିବେ ପୋଖରୀ କୂଳକୁ ଭସେଇବାକୁ।
ସେଠି ଓଳିକି ପଡ଼ ସମସ୍ତେ। ଫୋପାଡ଼ି ଦେଉ। ଯିବ କର, ଯିବ କର।
ମତେ
ତାକୁ ଦେଲୁ ଆଗେ।
ଯିବ।
ହଁ, ସେପଟକୁ ନା, ସେପଟକୁ ନେଇ ଯିବ କର। ହୁଁ, ବୁଝିପାରୁନି ଛାଡ଼ ହେଲା।
କୋଉ ଯିବ?
ଛାଡ଼ ଛାଡ଼ ଛାଡ଼। ଇରେ, ସେ ଧରୁଛୁ କଣ ପାଇଁ ପାଗଳ?
ଖାଇବା।
ଯାଅ ଯାଅ ଯାଅ।
ଚାଲ ଚାଲ ଚାଲ। ମୁଁ ଗୋରୁ।
ପୁରୀ ଛଣାଛଣି ଏବେ ସରିଗଲାଣି। ଏବେ ଆମର ଷ୍ଟାର୍ଟ ହେଲା ପ୍ରିପାରେସନ୍। ଦେଖନ୍ତୁ, ଭାଇଙ୍କ ପାଇଁ ଡେକୋରେସନ୍ ଚାଲିଛି। ତ ଭାଇ ବ୍ୟସ୍ତ, ସେପଟେ କେକ୍ କାଟିବେ, ସେଥିଲାଗି ଭାଇଙ୍କ ଲାଗି ଏପଟେ ଆମେ ପ୍ରିପାରେସନ୍ ସେମିତି ଅଳ୍ପ କରିଦେଇଛୁ। ଏବେ ଭାଇ ଆସି ପହଞ୍ଚିବେ, କେକ୍ କାଟିବେ। ଡିଜେ ବି ବାଜିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ କେକ୍ ବାହାରିଲା, ତ କେକ୍ କଟିଂ ହେବ। ଏଇଟା ହେଲା ଭାଇଙ୍କର, ଏଇଟା ହେଲା ଗୁଗୁଲାର। ଛୋଟଟା ଗୁଗୁଲାର, ବଡ଼ଟା ଭାଇଙ୍କର। ଦେଖନ୍ତୁ ସାଙ୍ଗମାନେ, କେକ୍ଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର ଏବେ ଆସି ପହଞ୍ଚି ଯାଇଛନ୍ତି। ଭାଇଙ୍କର ଫ୍ରେଣ୍ଡ ଆଉ କିଛି ଷ୍ଟାଫ୍ ଆସି ପହଞ୍ଚି ଯାଇଛନ୍ତି। ଏବେ କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା କେମିତି ଆମର ବାର୍ଥଡେ ସେଲିବ୍ରେସନ୍ ହେଉଛି।
ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କେଶ ବୃଦ୍ଧିରେ ସାହାଯ୍ୟ କରେ। Free hair test, custom kit, 5 ମାସରେ ରେଜଲ୍ଟ, ନହେଲେ ପଇସା ବାପସ।
ରାଜା।
ରୋଷେଇ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏବେ ବସିବେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ପୁରା ରେଡ଼ି। ଏବେ ସମସ୍ତେ ବସିଗଲେ ଖାଇବାକୁ। ଦେଖନ୍ତୁ, ସମସ୍ତେ ବସିଯାଇଛନ୍ତି ଖାଇବେ ବୋଲି। ଏବେ ଆମର ବୋଉ ସମସ୍ତେ ଖାଇଦେଇ ପଳେଇଲେ। ଏବେ ବୋଉ ହେରିକା ସମସ୍ତେ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ,